ବିଭିନ୍ନ ସମସ୍ୟା ନେଇ ଜିଏମ୍ଆର୍ ଗେଟ୍ ସମ୍ମୁଖରେ ଆନ୍ଦୋଳନ। ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ଠିକା ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରମିକମାନଙ୍କ ପାଇଁ କ୍ୟାଣ୍ଟିନରେ ସବସିଡି, ରେଷ୍ଟ ରୁମ୍, କଳକାରଖାନାରେ ବିଭିନ୍ନ ପ୍ରକାର ଭତ୍ତା, ଡ୍ୟୁଟି ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଲେ ବା ବିକଳାଙ୍ଗ ହେଲେ ପରିବାର ଲୋକଙ୍କ ନିଯୁକ୍ତି, ଫୁଲ୍ ଆଣ୍ଡ ଫାଇନାଲ ପ୍ରଦାନ, ପିଏଫ୍ ଇପିଏଫ୍ରେ ସୁଧାର ବ୍ୟବସ୍ଥା, ଶିକ୍ଷାଗତ ଓ ଦକ୍ଷତା ଅନୁଯାୟୀ ପଦୋନ୍ନତି ବ୍ୟବସ୍ଥା, ଶ୍ରମିକଙ୍କ ଉପରେ ଆକ୍ରୋଶମୂଳକ ରାଗ ରଖି ବାହାର ନ କରାଯାଉ ବୋଲି ସଂଘର ସଭାପତି ଶେଷଧର ବେହେରା, ସମ୍ପାଦକ ମଙ୍ଗରାଜ ବେହେରା, ମଞ୍ଜୁବାଳା ସାହୁ, ସୁଜିତ ପ୍ରଧାନ ଦାବି ଉପସ୍ଥାପନା କରିଥିଲେ।
ଆଜି ଯେଉଁ ଶ୍ରମିକମାନେ ଧାରଣା ବସିଥିଲେ, କ'ଣ କହିବେ?
ଦୀର୍ଘ 8-10 ବର୍ଷ ପରେ ଆଜି ଏକତ୍ରିତ ହେଇକି ଆମର ଜିଏମ୍ଆର୍ ଯେଉଁମାନେ କାମ କରୁଛନ୍ତି, ଜମିହରା ପ୍ରଜା, ସେମାନେ ଆଜି ଗେଟ୍ ମିଟିଂ କରିଥିଲେ। ଆମର କିଛି 10ଟା ଦାବି ରଖାହେଇଛି, ଯେଉଁଟାକି ଆମର କିଛି ପିଲାଙ୍କ ପାଇଁ ସୁବିଧା, କ୍ୟାଣ୍ଟିନ୍ ସୁବିଧା ହେଲା, PF ESI ସୁଧାର ହେଲା, କି କୌଣସି ବାଥରୁମ୍ ଲେଡ଼ିଜ୍ମାନଙ୍କ ପାଇଁ ସେ ହେଲା, କ୍ୟାଣ୍ଟିନ୍ ବ୍ୟବସ୍ଥା ହେଲା, ଏଇସବୁ ଜିନିଷକୁ ଆଧାର କରି 10ଟା ପଏଣ୍ଟ ଦିଆହେଇଛି। ତ ସେଇ ପଏଣ୍ଟରେ ଆଜି ତାଙ୍କୁ ଉପସ୍ଥାପନା କରାଯିବ। ତ ଆମେ ଭାବୁଛୁ ଜିଏମ୍ଆର୍ ଯେଉଁ ବଡ଼ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆମ କଥାକୁ ଶୁଣିବେ। ଯଦି ନ ଶୁଣିବେ, ଆଗାମୀ ଅଧ୍ୟାୟରେ ବଡ଼ ଆନ୍ଦୋଳନ ହେବ।
ମୋ ନାଁ ବିଭୂତିଭୂଷଣ ମହାପାତ୍ର। ମୁଁ ଠିକା ଜିଏମ୍ଆର୍ ଠିକା ମଜଦୁର ସଂଘର ଉପଦେଷ୍ଟା ଭାବରେ ଅଛି।
କ'ଣ କହିବେ, ଜିଏମ୍ଆର୍ ସମ୍ମୁଖରେ ଆଜି ଶ୍ରମିକମାନେ ସକାଳୁ ସକାଳୁ ଧାରଣା?
ଜିଏମ୍ଆର୍ ବିଷୟରେ ତ କହିଲେ ବହୁତ ଗୋଟେ କଥା ହେବ, କାହିଁକିନା ଜିଏମ୍ଆର୍ ଯେଉଁ ଆଇନ ମୁତାବକ ଯେଉଁ ବିରୋଧାଭାସ ଠିକା ଶ୍ରମିକମାନଙ୍କ ପ୍ରତି ଚଲେଇଛି ଏବଂ ମାନସିକ ନିର୍ଯାତନା, ଏ ଗୋଟେ ଘୃଣ୍ୟ ନୀତି। ସେଥିପାଇଁ ଆମେ ଜିଏମ୍ଆର୍କୁ ମଧ୍ୟ ବାରମ୍ବାର କହିଛୁ, ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆଇନ ମୁତାବକ ଯାହା ଅଛି ଆମର କଣ୍ଟ୍ରାକ୍ଚୁଆଲ ଲେବରମାନଙ୍କ ପାଇଁ, ସେମାନଙ୍କୁ ତୁରନ୍ତ ଲାଗୁ କରାଯାଉ ଏବଂ ଜାଣିଶୁଣି ସେମାନଙ୍କୁ ହାରାସମେଣ୍ଟ କରାଯିବା ଏବଂ କାର୍ଯ୍ୟରୁ ବହିଷ୍କୃତ କରିବା, ଏହା ଏକ ନିନ୍ଦନୀୟ। ଏବଂ ବିଭିନ୍ନ ଭତ୍ତା ଯାହା କାରଖାନା ଲାଗୁ ହେଉଛି ଆଇନ ମୁତାବକ, ତାହା ଲାଗୁ କରାଯାଉ ଏବଂ ପଦୋନ୍ନତିର ବ୍ୟବସ୍ଥା ମଧ୍ୟ କରାଯାଉ। ଏବଂ ୱେଲଫେୟାର କମିଟି ମୁଖ୍ୟତଃ ଗୋଟେ ଅଛି, ୱେଲଫେୟାର କମିଟିରେ ସଂଗଠନ ମୁଖ୍ୟମାନଙ୍କୁ ସେଠି ସ୍ଥାନ ଦିଆଯାଉ ଏବଂ ଠିକା ଶ୍ରମିକମାନଙ୍କର ଯାହା ଡିମାଣ୍ଡ ଅଛି, ଶ୍ରମିକ ସହିତ ବସି ଆଲୋଚନା କରାଯାଏ, ତାହା ତ୍ୱରାନ୍ୱିତ କରାଯାଉ।
ମୁଁ ମଙ୍ଗରାଜ ପ୍ରଧାନ।
କ'ଣ କହିବେ, ଆଜି ଶ୍ରମିକମାନେ ଯେଉଁ ଧାରଣା?
ଜିକେଏଲ୍ ଠିକା ମଜଦୁର ସଂଘର ପ୍ରଥମେ ମୁଁ ସାଧାରଣ ସମ୍ପାଦକ। ଆମର ଶଶଧର ବେହେରା ଭାଇ ବି ଅଛନ୍ତି, ଆମର କୁଶ ବେହେରା ଭାଇ ବି ଅଛନ୍ତି। କୁଶ ବେହେରାକୁ ଯାହାକି ଆଜି ଦୀର୍ଘ ଏକ ମାସ ହେବ ଗେଟ୍ ବନ୍ଦ କରାଯାଇଛି, ତା ପାଇଁ ଆମେ ମଧ୍ୟ ସମସ୍ତ ଶ୍ରମିକ ଭାଇମାନେ ମିଶି ଗୋଟେ ବୈଠକ ବି କରିଥିଲୁ ଏବଂ ସେଥିରେ ଆଲୋଚନା ହେଇଥିଲା। ତାପରେ ଆମେ ଚିଠି ମଧ୍ୟ କରିଥିଲୁ। କଥାବାର୍ତ୍ତାରେ ବି ସମାଧାନ ହେଇପାରିନି ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରୁଛୁ ଯେ ଆମେ ଅନୁରୋଧ କରୁଛୁ ଜିଏମ୍ଆର୍କୁ, ଯେ ଯିଏ ମ୍ୟାନେଜମେଣ୍ଟରେ ଆମର ଅଛନ୍ତି ମନୋଜ ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ତୁରନ୍ତ ତାଙ୍କୁ ଆମର ଚାକିରିରେ ନିଯୁକ୍ତି ଦେଇ ଆମର କଥାକୁ ରଖନ୍ତୁ। ଏବଂ ମୁଁ ସୁଜିତ ପ୍ରଧାନ ଭାଇକି ଏବଂ ଆମର ଦେବାନନ୍ଦ ଭାଇ, ମଞ୍ଜୁ ଅପା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ କି ସାହାଯ୍ୟ ସହଯୋଗର ହାତ ବଢ଼ାଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜାଗାରେ ଆମକୁ ଆଣି ପହଞ୍ଚାଇଲେ। ଏବଂ ଆମେ ଆଗକୁ ଆମର ୟା ପୂର୍ବରୁ ଆମେ ଏକ ବୈଠକ ବି କରିଥିଲୁ ଶ୍ରମିକ ଭାଇମାନଙ୍କୁ ନେଇକି। 10ଟି ଆମର ଦାବିପତ୍ର ଯାହାକି ଆମର ତା ଭିତରେ ଆଲୋଚନା ହେଇଥିଲା। 10ଟି ଦାବିପତ୍ର ଆମେ ଜିଏମ୍ଆର୍ ସମ୍ମୁଖରେ ବର୍ତ୍ତମାନ ଆଲୋଚନା ବି ହେଇଛି। ଆମେ ତାଙ୍କ ସହିତ ଏଇ ଆଲୋଚନାରେ ବସି କଥାବାର୍ତ୍ତା ହେଇ ଯଦି ସମାଧାନ ବାଟ ଆସିଲା ତାହେଲେ ଭଲ କଥା, ଯଦି ନ ଆସିଲା ତାହେଲେ ଆଗାମୀ ଅଧ୍ୟାୟରେ ଯାହା ପ୍ରଶାସନିକ କ୍ଷେତ୍ରରେ ଯେତିକି ଆମର ଥିବ, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।